ଝିଅ ପାଲଟିଗଲା ନାଗସାପ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ରବିବାର ପାହାନ୍ତାରେ ଗାଁରେ ଚହଳ ପଡ଼ିଗଲା। ସମସ୍ତେ ଦୌଡ଼ାଦୌଡ଼ି ହୋଇ ଧାଉଁଥାନ୍ତି ଗାଁର ରାକେଶ ଘର ଆଡ଼କୁ। ସେ ଶୋଇଥିବା ଘରର ଖଟକୁ ଦେଖି କିଛି ଲୋକ ଅଚେତା ବି ହୋଇଯାଆନ୍ତି, କିଛି ଲୋକ ଭୟରେ ଥରୁଥାନ୍ତି, କାରଣ ଖଟିଆ ଉପରେ ଶୋଇଥିବା ରାନୀ ସକାଳକୁ ନାଗସାପ ପାଲଟି ଯାଇଥିଲା ଆଉ ଖଟ ଉପରେ ପଡ଼ି ରହିଥିଲା ନାଗସାପର କାତି। ସତ ସକାଳର ଅଦ୍ଭୁତ ଦୃଶ୍ୟ ସମସ୍ତଙ୍କୁ ହତବାକ କରିଥିଲା। ଘର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ରାତିରେ ଘୋଡ଼ିଘାଡ଼ି ହୋଇ ଶୋଇଥିବା ରାନୀ କେମିତି ସକାଳକୁ ନାଗ ପାଲଟିଗଲା। ଯଦି ବି ସାପ ପାଲଟିଲା, କୁଆଡ଼େ ଗଲା ସେ? ଉତ୍ତରପ୍ରଦେଶର ଔରିଆ ଜିଲ୍ଲାର ସିହନପୁର ଗାଁରେ ଏମିତି କିଛି ଘଟଣା ଘଟିଛି। ଗାଁର ରାକେଶ ବାଲ୍ମିକ ନାମକ ବ୍ୟକ୍ତିଙ୍କର ବଢ଼ିଲା ଝିଅ ରୀନା ବା ରାନୀ ରାତିରେ ଶୋଇଥିଲା। ସକାଳୁ ଦେଖିଲା ବେଳକୁ ସେ ସାପ ପାଲଟି ଯାଇଛନ୍ତି। ରାନୀ ତାଙ୍କ ବିଛଣାରେ ନଥିଲେ। ବିଛଣାରେ କେବଳ ପଡ଼ି ରହିଥିଲା ଏକ ବଡ଼ ସାପର କେତୋଟି କାତି। ଗାଁ ଲୋକେ ପାଖାପାଖି ଖୋଜାଖୋଜି କଲେ, କିନ୍ତୁ ନା ଝିଅକୁ ପାଇଲେ ନା ସାପକୁ ପାଇଲେ। କିଏ କିଏ ଏହାକୁ ଅନ୍ଧବିଶ୍ୱାସ କହି ଏଡ଼େଇ ଗଲେ। ଅଧିକାଂଶ ଲୋକେ କିନ୍ତୁ ପୂଜାର୍ଚ୍ଚନା କଲେ ଯେ ଇଏ ଗୋଟିଏ ଅଲୌକିକ ଘଟଣା। ସକାଳୁ ସକାଳୁ ରାନୀଙ୍କ ବିଛଣାରେ ମିଳିଥିବା ସାପ କାତିର ଲମ୍ବ ଥିଲା ପ୍ରାୟ 5 ଫୁଟ। ଝିଅର ଗହଣା ଆଉ ଡ୍ରେସ୍ ବିଛଣାରେ ବିଛେଇ ହେଇ ପଡ଼ିଥିଲା। ଆଉ ଏହା ଦେଖି ଗାଁ ଲୋକମାନଙ୍କର ଧାରଣା ସ୍ପଷ୍ଟ ହୋଇଗଲା ଯେ ଝିଅଟି ରାତାରାତି ସାପ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଖବର ପ୍ରସାରିତ ହୋଇଯିବା ପରେ ପାଖାପାଖି ଅଞ୍ଚଳରୁ ଲୋକେ ଘଟଣାସ୍ଥଳରେ ଆସି ଭିଡ଼ ଜମାଇଲେ, ପୁରା ଯାତ୍ରା ଭଳିଆ। କିଛି ଲୋକ ପୁରା ଘଟଣା ଶୁଣି ଭୟ କଲେ, କିଏ କିଏ ଏହାକୁ ଅଲୌକିକ ପରିବର୍ତ୍ତନ ବୋଲି ଦାବି ବି କଲେ। ଝିଅକୁ ନ ପାଇ ପରିବାର ଲୋକେ କିନ୍ତୁ ପୁଲିସକୁ ଖବର ଦେଲେ। ଗାଁରେ ପୁଲିସ ପହଞ୍ଚିଲା। ପରିବାର ଲୋକଙ୍କୁ ଭେଟି ଦୀର୍ଘ ସମୟ ଆଲୋଚନା କଲା ପୋଲିସ। ଶେଷରେ କ'ଣ ଘଟିଥିବ ଭାବିପାରୁଛନ୍ତି? ପୋଲିସ ନିଷ୍କର୍ଷରେ ପହଞ୍ଚିଲା। ଅସଲ କାହାଣୀ ଉପରୁ ପରଦା ହଟେଇବାକୁ ବି ଚାହିଁଲା। ଆଉ ତାପରେ ଏତେ ବଡ଼ ସିନେମା ଭଳି କାହାଣୀର ପର୍ଦ୍ଦାଫାଶ ହୋଇଗଲା। ପୋଲିସ ପଚରାଉଚରା ପରେ ଏହା କୌଣସି ଅଲୌକିକ ଘଟଣା ନୁହେଁ, ଅନ୍ଧବିଶ୍ୱାସ ନୁହେଁ, ସାପ ବି ନାହିଁ, କାତି ବି ନାହିଁ, କିନ୍ତୁ ଜଣାପଡ଼ିଥିଲା ଯେ ଇଏ ଗୋଟିଏ ନାଟକୀୟ ପ୍ରେମ କାହାଣୀ। ମିଳିଥିବା ସୂଚନା ଅନୁଯାୟୀ ରାନୀଙ୍କର ଜଣେ ସ୍ଥାନୀୟ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା ଆଉ ସେ ସେହି ଯୁବକଙ୍କୁ ବିବାହ କରିବା ପାଇଁ ଏମିତି ଗୋଟିଏ ପ୍ଲାନ୍ ରଚିଥିଲେ। କିନ୍ତୁ ପରିବାର ଲୋକେ ଏଥିରେ ରାଜି ନଥିଲେ। ଆଗରୁ ବି ପ୍ରେମ ସମ୍ପର୍କ କଥା ଜାଣି ପରିବାର ଲୋକେ ଚାହୁଁନଥିଲେ ଯେ ସେହି ଯୁବକକୁ ରାନୀ ବିବାହ କରୁ। ରାନୀଙ୍କ ପରିବାର ଲୋକେ ଅନ୍ୟ ଜାଗାରେ ବିବାହ ମଧ୍ୟ ଠିକ୍ କରିଦେଇଥିଲେ। ବାହା ହେଇଥାନ୍ତା, ତାରିଖ ଧାର୍ଯ୍ୟ ସରିଥିଲା। ବାହାଘର ଚାପରୁ ମୁକୁଳିବା ପାଇଁ ରାନୀ ଗୋଟିଏ ନୂଆ ଉପାୟ ପାଞ୍ଚିଥିଲେ ଆଉ ଏ ପ୍ଲାନ୍ଟି ସମସ୍ତଙ୍କୁ ହତବାକ କରିଦେଇଥିଲା। ଦିନରୁ କିଛି ସାପକାତି ଆଣି ନିଜେ ଲୁଚେଇ ରଖିଥିଲେ ଆଉ ରାତିରେ ତାକୁ ନିଜ ଗହଣା ଡ୍ରେସ୍ ସହିତ ବିଛଣାରେ ଏମିତି ପକାଇ ପ୍ରେମିକ ସହ ରାତି ଅଧିଆ ଛୁ ମାରିଥିଲେ। ପୁରା ଦୃଶ୍ୟ ଥିଲା ଏମିତି କିଛି ନାଟକୀୟ। ଗାଁରେ ସାପ ପାଲଟି ଯାଇଥିବା ରାନୀର ମୋବାଇଲକୁ ଯେତେବେଳେ ପୋଲିସ ଟ୍ରାକ୍ କରେ, ଠିକଣାରେ ପହଞ୍ଚିଯାଏ ଆଉ ଜଣାପଡ଼ିଥିଲା କେମିତି ପ୍ରେମ ପାଇଁ ସାପ ପାଲଟିଗଲା ଏ ଝିଅ। ରହୁଛି, ନମସ୍କାର।